ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଥର ଭିଜିବ ପାର୍ବଣ, ଦଶହରାରେ ହୋଇପାରେ ପ୍ରବଳ ବର୍ଷା, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ କିଛି ଦିନର ବ୍ୟବଧାନ ପରେ ଆସନ୍ତା 27 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହିଛି, ଯାହା ଅକ୍ଟୋବର 1ରୁ 3 ତାରିଖ ମଧ୍ୟରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ତାହା ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଅକ୍ଟୋବର ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅକ୍ଟୋବର 1ରୁ 6 ତାରିଖ ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଭଲ ବର୍ଷା ହେବ। ଅକ୍ଟୋବର ମାସ ସାରା ଭଲ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏହା ସହିତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 4% ଅଧିକ ବର୍ଷା ରେକର୍ଡ କରାଯାଇଛି। 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 25 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଦଶହରାରେ ଏଥର ପ୍ରବଳ ବର୍ଷା ହୋଇପାରେ, ଏଥର ଭିଜିବ ପାର୍ବଣ, ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରୁଛନ୍ତି। କିଛି ଦିନର ବ୍ୟବଧାନ ପରେ ଆସନ୍ତା 27 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 28 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ଆସିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଅକ୍ଟୋବର 1ରୁ 3 ତାରିଖ ମଧ୍ୟରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଏଥର ପାର୍ବଣ ଭିଜିବ ବୋଲି କୁହାଯାଉଛି। ଦଶହରାରେ ପ୍ରବଳ ବର୍ଷାର ଆକଳନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ ଏବଂ ବିଶେଷଜ୍ଞମାନେ ମଧ୍ୟ ସମାନ ଆକଳନ କରୁଛନ୍ତି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର ପ୍ରଭାବରେ 28 ପରେ ପରେ, ଅର୍ଥାତ୍ 27 ଅପରାହ୍ନ ସନ୍ଧ୍ୟା ପରଠୁ ଲଗାଣ ବର୍ଷା ଆରମ୍ଭ ହୋଇପାରେ। କିନ୍ତୁ ଯଦି ଆମେ ଦେଖିବା, ଯଦି ଆମେ କହିବା ଯେଉଁ ଅକ୍ଟୋବର ମାସରେ ରହିଛି, ଅକ୍ଟୋବର ମାସରେ ପୁରା ଲଗାଣ ବର୍ଷା ପ୍ରଥମ ସପ୍ତାହର ଯେଉଁ 3-4 ଦିନ ରହିଛି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଗୋଟେ ସମ୍ଭାବନା ରହିଛି ଯେଉଁ ପାର୍ବଣ ରହିଛି ଦୁର୍ଗା ପୂଜା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏଇ ଯେଉଁ 3-4 ଦିନ ରହିଛି ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ, କାରଣ ଆପଣ ଦେଖିଥିବେ 17 ତାରିଖ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ତାର ପ୍ରଭାବରେ ଯେଭଳି ଭାବରେ ବର୍ଷା ହେଇଥିଲା ପୂର୍ବ ବର୍ଷା ଗୁଡ଼ିକ, କିନ୍ତୁ ଏଥର ଚଳିତ ଥର ସେଭଳି ବର୍ଷା ହେବାର ସମ୍ଭାବନା ଅଛି କି ନାହିଁ ଗୋଟେ ଆକଳନ କରାଯାଇଛି। କିନ୍ତୁ ଆମେ ଯଦି କହିବା 28 ତାରିଖ ପରଠୁ 1 ତାରିଖ ପର୍ଯ୍ୟନ୍ତ ବର୍ଷା ହେଇପାରେ। ପରବର୍ତ୍ତୀ ସମୟରେ ତାହା ଯେତେବେଳେ ଲଘୁଚାପ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ବର୍ଷା ହେଇପାରେ। କିନ୍ତୁ ଗୋଟେ ସମ୍ଭାବନା ରହିଛି 1 ତାରିଖ ପରଠୁ ବର୍ଷାର ପରିମାଣ ବଢ଼ିବ। ହୁଏତ ଯେମିତି କୁହାଯାଉଛି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏଇ 3 ଦିନ ଭିତରେ ବର୍ଷା ହେଇପାରେ। ତେଣୁ ଗୋଟେ ସମ୍ଭାବନା ରହିଛି ଯେ ଯେଉଁ ପାର୍ବଣ ରହିଛି, ଦୁର୍ଗା ପୂଜା ରହିଛି, ଏଥର ଦୁର୍ଗା ପୂଜାରେ ଭିଜିବ। ଆପଣ ଦେଖିଥିବେ ଯେହେତୁ କୋଭିଡ ସମୟରେ ଲଗାତାର ଭାବରେ ଗତ 2 ବର୍ଷ ଠିକ୍ ଢଙ୍ଗରେ କୌଣସି ଜାଗାରେ କେହି ଦୁର୍ଗା ପୂଜାକୁ ଠିକ୍ ଭାବରେ ପାଳନ କରିନାହାନ୍ତି। ତେଣୁ ଗୋଟେ ଫେଷ୍ଟିଭ ମୁଡ୍ ଏବେଠୁ ଆରମ୍ଭ ହୋଇଗଲାଣି। ଗୋଟେ ଆଶା ରଖୁଛନ୍ତି ଯେ ଚଳିତ ଥର ଭଲ ଭାବରେ ଗୋଟେ ପାଗ ଯଦି ଶୁଖିଲା ରହେ ଠିକ୍ ଭାବରେ ପାଳନ କରିବେ ଦୁର୍ଗା ପୂଜାକୁ। କିନ୍ତୁ ଯେଭଳି ଭାବରେ ବଙ୍ଗୋପସାଗରରେ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାର ପ୍ରଭାବରେ ବର୍ଷା ହେବ, ତେଣୁ ଏକ ପ୍ରକାର ଫିକା ହେଇପାରେ। ତେଣୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ଦେଇଛି, ଟିକେ ମନ ଖଟା କରୁଛନ୍ତି ଲୋକେ, କାରଣ ପାର୍ବଣକୁ ଏନ୍ଜୟ କରିପାରିବେ ନାହିଁ ଠିକ୍ ଢଙ୍ଗରେ ଯଦି ଲଗାଣ ବର୍ଷା ହୁଏ। ଗାୟତ୍ରୀ।
ବିଲକୁଲ ଲଗାଣ ବର୍ଷାର ଆଶା କରାଯାଉଛି ଏବଂ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହୁଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏହାକୁ ଆକଳନ କରାଯାଉଛି, ଯାହା ଅକ୍ଟୋବର 1ରୁ 3 ତାରିଖ ମଧ୍ୟରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ତାହା ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି ବୋଲି ଯାହା ତଥ୍ୟ ରହୁଛି। ଦୁଷ୍ମନ୍ତ, ଯଦି ଆମେ ପୂର୍ବ ଲଘୁଚାପ କଥା ଆଲୋଚନା କରିବା, କୋଉଠି ନା କୋଉଠି 4% ଅଧିକ ବର୍ଷା ରାଜ୍ୟରେ ରେକର୍ଡ କରାଯାଇଛି। ଏଥର ବର୍ଷାର ପରିମାଣ କେତେ କ'ଣ ରହିବ, କେତେ ଅଧିକ ବର୍ଷା ରହିବ, ଚାଷୀଙ୍କ ପାଇଁ ବର୍ଷା ସୁହାଇବ ନା କ୍ଷତିକାରକ ହେବ, ପାଣିପାଗ ବିଭାଗ କ'ଣ କହୁଛି ଏନେଇ?
ଦେଖନ୍ତୁ, ଚଳିତ ବର୍ଷ ଜୁନ୍ 1 ତାରିଖରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଏବଂ ପାଣିପାଗ ବିଶେଷଜ୍ଞମାନେ ଯେଉଁମାନେ ରହିଛନ୍ତି ତାଙ୍କ କହିବା କଥା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି।
ମାନେ ଯେତିକି ପରିମାଣରେ ବର୍ଷା ହେବା କଥା ଚାଷ ଉପଯୋଗୀ, ସେଇ ପରିମାଣର ବର୍ଷା ହେଇଛି। କିନ୍ତୁ ଯେଉଁ ଜୁନ୍ ମାସର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ କମ୍ ବର୍ଷା ହେଇଥିଲା, କିନ୍ତୁ ତା ଭରଣା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ସେଇ ବର୍ଷାର ଭରଣା କରିଛି। ତେଣୁ ଏଇ ଯେଉଁ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କ୍ଲିଅର ଆସୁନାହିଁ ଯେ କେତେ ପରିମାଣରେ ବର୍ଷା ହେବ। ଆକଳନ କରୁଛନ୍ତି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶା, କାରଣ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗର ଟୁୱାର୍ଡସ ଯେଉଁ ରହିଛି ଓଡ଼ିଶାର କୋଷ୍ଟାଲ ବେଲ୍ଟ, ଆନ୍ଧ୍ର କୋଷ୍ଟାଲ ବେଲ୍ଟ ଏବଂ ଓଡ଼ିଶାର କୋଷ୍ଟାଲ ବେଲ୍ଟ ପାଖ ଦେଇ ଗତି କରିବ। ତେଣୁ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ 28 ତାରିଖ ଆଉ 29 ତାରିଖ, 27 ପରେ ପରେ ହିଁ ସ୍ପଷ୍ଟ ଚିତ୍ର ଆସିବ ଇଏ ଚାଷୀ କୂଳ ପାଇଁ କେତେ ଉପଯୋଗୀ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ଚାଷ ଉପଯୋଗୀ ପାଇଁ ଯେତିକି ବର୍ଷା ହେବା କଥା ସେପ୍ଟେମ୍ବର ସୁଦ୍ଧା ସେତିକି ପରିମାଣର ବର୍ଷା ହେଇଛି। ଜୁନ୍ ମାସ ପ୍ରଥମ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହରେ ଟିକେ କମ୍ ବର୍ଷା ହେଇଥିଲା, ଯାହା ଚାଷୀ କୂଳ ପାଇଁ ଅନୁପଯୋଗୀ। କିନ୍ତୁ ପରବର୍ତ୍ତୀ ସମୟରେ ଜୁଲାଇ ଅଗଷ୍ଟ ମାସରେ ଯେତିକି ପରିମାଣର ବର୍ଷାର ଆବଶ୍ୟକତା ଥିଲା, ପରବର୍ତ୍ତୀ ସମୟରେ ଅକ୍ଟୋବର ମାସରେ ଯେଉଁ ଆକଳନ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ ଉପଯୋଗୀ ପାଇଁ ଯେତିକି ବର୍ଷା ହେବା କଥା ହେଇଛି, କିନ୍ତୁ ସାମାନ୍ୟ ବର୍ଷାର ପରିମାଣ ଅଧିକ ହେଇଛି। ଟିକେ ଆଶା କରାଯାଉଥିଲା ଯେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର ଏବଂ ଭଦ୍ରକ, ଯେହେତୁ ଚାଷ ପାଇଁ, ଧାନ ଚାଷ ପାଇଁ ସେଇ ଜିଲ୍ଲା ଗୁଡ଼ିକ ପ୍ରସିଦ୍ଧ ଏବଂ ବିଶେଷ କରି ଧାନ ଚାଷ କରନ୍ତି, ତେଣୁ ଏଭଳି ସମୟରେ ଯଦି ପଶ୍ଚିମ ଓଡ଼ିଶାରେ ଟିକେ କମ୍ ବର୍ଷା ହେଇଥିଲା, କିନ୍ତୁ ତାହା ଜୁଲାଇ ଶେଷ ସପ୍ତାହ, ଅଗଷ୍ଟ ମାସରେ ସେଇ ପଶ୍ଚିମ ଓଡ଼ିଶାରେ ଭରଣା ହେଇଥିଲା। ମୋଟାମୋଟି ଭାବରେ ଯଦି କହିବା, ଚାଷ ପାଇଁ ଯେତିକି ପରିମାଣରେ ଚଳିତ ଥର ବର୍ଷା ହେବା କଥା ତାହା ହେଇଛି ଏବଂ ଇଏ ଯେଉଁ ବର୍ଷା ହେବ, ଇଏ ଅଧିକ ପରିମାଣର ହେଲେ ହୁଏତ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି ଯେ ଏଇ ବର୍ଷା ବାସ୍ତବିକ ଭାବରେ 27, 28 ବେଳକୁ କ୍ଲିଅର ଇମେଜ ଆସିଯିବ ଯେ ପାର୍ବଣରେ କେତେ ପରିମାଣର ବର୍ଷା ହେବ। କିନ୍ତୁ ଗୋଟେ ସମ୍ଭାବନା ରହିଛି ଯେ ଲଗାଣ ବର୍ଷା ହେଇପାରେ। ଗାୟତ୍ରୀ।
ବିଲକୁଲ ଲଗାଣ ବର୍ଷାର ସମ୍ଭାବନା ରହୁଛି, ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏହି ତଥ୍ୟ ଦିଆଯାଉଛି। 1ରୁ 3 ତାରିଖ ମଧ୍ୟରେ ଘନୀଭୂତ ହେବାର ଆଶଙ୍କା ରହୁଛି। ଦୁଷ୍ମନ୍ତ, ପାଣିପାଗ ବିଭାଗ ପକ୍ଷରୁ ଏନେଇ କିଛି ସୂଚନା ମିଳିଛି କି, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବା ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି, କେଉଁ କେଉଁ ଜିଲ୍ଲାରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିବ? ଉପକୂଳରେ ନା ଆଭ୍ୟନ୍ତରୀଣରେ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ? ପାଣିପାଗ ବିଭାଗ କ'ଣ କହୁଛି ଏନେଇ?
ଦେଖନ୍ତୁ, ଯେହେତୁ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗର ଆଡ଼କୁ ମୁଭ୍ କରୁଛି, ତେଣୁ ତାର ପ୍ରଭାବ ବିଶେଷ କରି ଦେଖିବେ ଯେଉଁ ଆନ୍ଧ୍ରର ଉପକୂଳ ଆନ୍ଧ୍ର ଏବଂ ତା ସହିତ ଆନ୍ଧ୍ରର ଉପର ଓଡ଼ିଶାର ଦକ୍ଷିଣ, ବିଶେଷ କରି ଦକ୍ଷିଣ ଓଡ଼ିଶାର ପାର୍ଟରେ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯେଉଁ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ରହିଛି, ବିଶେଷ କରି କୋରାପୁଟ, ଗଜପତି ଏଇ ଜିଲ୍ଲାକୁ ଲାଗି ଯେଉଁ ରହିଛି ବଲାଙ୍ଗୀର, ତା ସହିତ ଯେଉଁ ନୂଆପଡ଼ା, ଦକ୍ଷିଣ ପଶ୍ଚିମ ଓଡ଼ିଶାର ଲୋୟର ପାର୍ଟ ଏବଂ ଉପକୂଳ ଯେଉଁ ଓଡ଼ିଶା ରହିଛି, ସାଧାରଣ ଭାବରେ ଯେତେବେଳେ ବି ପ୍ରଶାନ୍ତ ମହାସାଗର ହଉ ବା ବଙ୍ଗୋପସାଗର ହଉ, ଯେତେବେଳେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାର ପ୍ରଭାବ ବିଶେଷ କରି ଉପକୂଳ ଓଡ଼ିଶାରେ ରହେ, ସମୁଦ୍ର ତଟବର୍ତ୍ତୀ
ଉପକୂଳରେ ଟିକେ ବିଶେଷ ପ୍ରଭାବ ରହିବ। ଏଥର ପାର୍ବଣ ଟିକେ ଫିକା ପଡ଼ିପାରେ, କାହିଁକିନା ଦଶହରାରେ ପ୍ରବଳ ବର୍ଷାର ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ଦୁଷ୍ମନ୍ତ।